ଜୋର୍ ଧରିଲା ବଲାଙ୍ଗିର ନୁଆଁପଡ଼ା ରେଳ ଲାଇନ ଦାବି। ବଲାଙ୍ଗିରନୁ ନୁଆଁପଡ଼ା ଭାୟା ପାଟଣାଗଡ଼ ତକ୍ ରେଳ ଲାଇନକେ ନେଇକରି ପାଟଣାଗଡ଼ ଶାରଦା ହୋଟେଲ ଠାନେ ଗୁଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଯେନ୍ଟାକି 2014 ଠାନୁ ବିଚାରାଧୀନ ରହିଥିବାର 100 କିଲୋମିଟର ନୂଆ ରେଳ ଲାଇନ, ଯେନ୍ଟାକି ଇଥରର ଆର୍ଥିକ ବର୍ଷ ଥି ବି ଘୋଷଣା ନାଇଁ କଲେ ରେଳ ମନ୍ତ୍ରୀ। ଇ ପ୍ରକଳ୍ପ ଅଧୀନରେ ଥିବା କ୍ଷେତ୍ରମାନେ ହେଉଛେ ଓଡ଼ିଶାର ସବୁଠାନୁ ପଛୁଆ ଜିଲ୍ଲା ବଲାଙ୍ଗିର, ନୁଆଁପଡ଼ା, କେବିକେ କ୍ୟାଟାଗୋରୀ ବର୍ଗ ଅଧୀନରେ ଆସବାର ସାଙ୍ଗେ ପ୍ରବାସୀ ପ୍ରବଣ ଅଞ୍ଚଳ। ରାୟପୁରନୁ ଭୁବନେଶ୍ୱର ତକ୍ ଯେନ୍ ରାସ୍ତା ରହିଛେ, ସେଟା 14 ଘଣ୍ଟା ଲାଗିଥିସି, ହେଲେ ଇ ନୂଆ ରେଳ ଲାଇନ ହେବାର ପରେ ମାତ୍ର 9 ଘଣ୍ଟା ଲାଗ୍ବା। ଠିକ୍ ସେନ୍ତା ନୂଆପଡ଼ାନୁ ଭୁବନେଶ୍ୱର ତକ୍ 12 ଘଣ୍ଟା ବଦଲାଥି 7 ଘଣ୍ଟା ଲାଗ୍ବା। ଆଉ ଇଥିର୍ ଲାଗି ଟିଟଲାଗଡ଼, ସମ୍ବଲପୁର ଆର୍ ତାଲଚେର ଉପରେ ନିର୍ଭର କରବାକେ ନି ପଡ଼େ। ନିଜର ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ଥାଇକରି ବି ମାନ୍ୟବର ଏମପି ଲୋକସଭା ସଙ୍ଗୀତା କୁମାରୀ ସିଂଦେଓ ଲୋକସଭା ତଥା ମାନ୍ୟବର ସାଂସଦ ରାଜ୍ୟସଭାନେ ଇ ପ୍ରସଙ୍ଗ ଉଠେଇଥିଲେ। ବଲାଙ୍ଗିରନୁ ନୂଆପଡ଼ା ଭାୟା ଚୂଡ଼ାପାଲି, ପାଟଣାଗଡ଼, ଖପ୍ରାଖୋଲ ତକ୍ ନୂଆ ରେଳ ଲାଇନ ବନାବାର ଲାଗି ଅଗଷ୍ଟ ମାସେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଦୁଇଥର ଦାବି କରିଥିଲେ। କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇକରି ବି 15 ଦିନ ହେଇଥିଲେ ବି ସରକାର ଠାନୁ କେନ୍ସି ବି ଯୋଗାଯୋଗ ନାଇଁ ମିଲିପାରି। ଏଥିର୍ଲାଗି ଚାଳକ ସଂଘ, ଆଦିବାସୀ କଲ୍ୟାଣ ସଂଘ, କୋଶଲ ସେନା, ବଣିକ ସଂଘ ବାଗିର ବହୁତଟେ ସଂଘ ସଭେ ମିଶିକରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି 28 ତାରିଖ ଶନିବାର ଦିନ ଲାଠୋର ହରିଶଙ୍କର ରୋଡ ରେଲୱେ ଷ୍ଟେସନକେ ସକାଳର 6 ବଜେନୁ ବେଲବୁଡ଼ାର 6 ବଜେ ତକ୍ ରାସ୍ତାରୋକ କରବା ଲାଗି ଗୋଟେ ପଦକ୍ଷେପ ନେଇଥିଲେ।
ଦୁଇଟା ଡିମାଣ୍ଡ ଅଛି ସିଟିଜେନ୍ ଫୋରମ୍ର। ପ୍ରଥମ ଡିମାଣ୍ଡ ହେଲା ବାଇପାସ୍ ପାଟଣାଗଡ଼ର ଏବଂ ଦ୍ୱିତୀୟ କଥା ହେଲା କି rail line from Balangir to Nuapada.
28 ତାରିଖ ଆପଣ ବନ୍ଦ ଡାକରା ଦେଇଛନ୍, କେନ୍ କେନ୍ ବନ୍ଦ ହେବା, ସେଟା କାଣା କାଣା?
ବନ୍ଦ ହେବା, ପାଟଣାଗଡ଼ ଟାଉନ୍ ବନ୍ଦ ହେବାର୍ ଲାଗି ଆମେ ରିକ୍ୱେଷ୍ଟ କରମୁ ସମସ୍ତଙ୍କୁ, ପ୍ରତ୍ୟେକ ଅନୁଷ୍ଠାନକେ ଯାଇକରି କହେମୁ, ରିକ୍ୱେଷ୍ଟ କରମୁ ଯେ ଆପଣମାନେ ସାମିଲ ହଉନ୍। ଆଉ ଲାଠୋରରେ ଟ୍ରେନ୍ ବନ୍ଦ ହେବା, ପ୍ୟାସେଞ୍ଜର ଟ୍ରେନ୍ ଟୋକନ୍ ଅଫ୍ ହେବା, 10-10 ମିନିଟ୍ ଲାଗି ହେବା, ଆଉ ମାଲଗାଡ଼ିକେ ଛଡ଼ା ନେଇଯାଏ ପୁରା 6ରୁ 6।
କେନ୍ କେନ୍ ସଂଗଠନ?
ଆଜ୍ଞା?
କେନ୍ କେନ୍ ସଂଗଠନ ସାମିଲ ହଉଛନ୍?
ଆମର ସଂଗଠନ ଆଜ୍ଞା, ସବୁ ସଂଗଠନ ଅଛନ୍ ଆଜ୍ଞା। ସେ ସଂଗଠନ ଭିତରେ ଏନ୍ତା ଆମର ଏଥିରେ ଅଛନ୍ କ୍ରିମିନାଲ କୋର୍ଟସ୍ ବାର୍ ଆସୋସିଏସନ୍ ପାଟଣାଗଡ଼, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ, ବଣିକ ସଂଘ ପାଟଣାଗଡ଼, Patneswari Light Motor Vehicle Association, Driver Association Patnagarh, Khaprakhol Development Association, Marwari Yuva Manch Patnagarh, Gandhiji ଯୁବକ ସଂଘ ଖୁରସେଲ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, Koshal State Coordination Committee, Chudapali Youth Forum, ବଢ଼ିଆ ମିସ୍ତ୍ରୀ ସଂଘ, ନବନିର୍ମାଣ କୃଷକ ସଂଘ, Unemployed Youth Association BGR, Civil Society Balangir, Being Human Association, ଲକ୍ଷ୍ୟକର ଗଣ୍ଡା ସମାଜ, ଏମିତି ଆଉ।
ଆଗରୁ ବି ଆପଣ ଅନେକ ଥର
ଦୁଇ ଦୁଇ ଥର ବନ୍ଦ କରିଥିଲେ, ଆଗରୁ କୌଣସି ସକ୍ସେସ୍ ହେଇ ନାଇଁ ପାରିଲେ। ଏଥର ସକ୍ସେସ୍ ବୋଲି କାଣା ଆଶା ରଖିଛନ୍ତି?
ଚାରିଥର ବନ୍ଦ କରାହେଇଥିଲା ସାର୍।
ଚାରି ଥର।
ଚାରିଥର ଏନ୍ତା ନାଇଁ କଥା ନାଇଁ ସେ ସାର୍ ସକ୍ସେସ୍ ନାଇଁ ହେଇ ବୋଲିକିରି। ମ୍ୟାଡ଼ାମଙ୍କର, ଆମର ସମ୍ମାନୀୟ ସାଂସଦ ମ୍ୟାଡ଼ାମଙ୍କର ପ୍ରଚେଷ୍ଟା ଏବଂ ଆମର ଆନ୍ଦୋଳନରେ ଆମର 205 କୋଟି ଟଙ୍କା ହେଇଥିଲା ଇଲେକ୍ସନ୍ ଜଷ୍ଟ ପୂର୍ବରୁ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସର୍ଭେ ଲାଗି। ସର୍ଭେ କାମ ଅନଗୋଇଂ ଅଛେ, ବହୁତ ଧୀର ମନ୍ଥର ଗତିରେ ଚାଲୁଛେ, ତାକେ ସ୍ପିଡ଼ ଅପ୍ କରବା ଲାଗି ବନ୍ଦ ପାଳନ ଚାଲିଛି।
କାଣା ବେନିଫିଟ୍ ହେବା ରେଲ୍ ଲାଇନ୍ ପାଟଣାଗଡ଼ ଯଦି ଆଇବା?
ଆମର 100 କିଲୋମିଟର ବେନିଫିଟ୍ ହେବା, ଏଥିର୍ ଲାଗି ହେବା କି ପାରାଦୀପରୁ ଯେତ୍କି ଆସବା ରେଲ୍ ଲାଇନ୍ ଗୁଡ୍ସ ସବୁ ସେଟା ପ୍ଲାଏ ହେବା ରାୟପୁରକେ। ଆମର୍ ରେଲ୍ ଲାଇନ୍ର ଯେନ୍ ଅଛେ ଦୂରତ୍ୱ ବହୁତ କମିଯିବା। ବର୍ତ୍ତମାନ ଯେନ୍ ଦାଦନ ସମସ୍ୟା ଅଛେ, 10 ବରଷ ଯଦି 5 ବରଷ କାମ ଚାଲେ ବେଲେ ଦାଦନ ସମସ୍ୟା ବି ଉଠିଯିବା ସବୁ।